ବାଲୁଗାଁରେ ଧଳା ଜହର ଧରପଗଡ଼, 10.6 ଗ୍ରାମ ବ୍ରାଉନ ସୁଗାର ସହ ବେପାରୀ ଗିରଫ। ଚିଲିକା ଅଞ୍ଚଳରେ ଧଳା ଜହର କାରବାର ଉପରେ ବଡ଼ ପ୍ରହାର। ବାଲୁଗାଁ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନରେ ଜଣେ ବ୍ରାଉନ ସୁଗାର ବେପାରୀ ଧରାପଡ଼ିଛନ୍ତି। ଜବତ ହୋଇଛି 10.6 ଗ୍ରାମ ବ୍ରାଉନ ସୁଗାର, ନଗଦ ଟଙ୍କା ଓ ମୋବାଇଲ। ଗିରଫ ଅଭିଯୁକ୍ତ ହେଉଛନ୍ତି 31 ବର୍ଷୀୟ ସୁନୀଲ ପାଢ଼ୀ। ଖୋର୍ଦ୍ଧା ଏସ୍ପି ସ୍ମିତ ପରମାରଙ୍କ ନିର୍ଦ୍ଦେଶରେ ବାଲୁଗାଁ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଓ ଆଇଆଇସି ଶ୍ରଦ୍ଧା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚଢ଼ଉ ହୋଇଥିଲା। ଆଜି ପୂର୍ବାହ୍ନରେ ବାଲୁଗାଁ ରାମପୁର ଛକ ରେଳ ଓଭରବ୍ରିଜ ନିକଟରେ ବ୍ରାଉନ ସୁଗାର ବିକ୍ରି ଚାଲିଥିବା ଗୁଇନ୍ଦା ସୂଚନା ମିଳିଥିଲା। ଖବର ପାଇବା ମାତ୍ରେ ଏସ୍ଆଇ ରତ୍ନା ସାହୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ଚଢ଼ଉ କରିଥିଲା। ପୋଲିସ ଦେଖି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସୁନୀଲକୁ କାବୁ କରାଯାଇଥିଲା। ଅଭିଯୁକ୍ତଠୁ ଜବତ ହୋଇଥିବା ବ୍ରାଉନ ସୁଗାର 10.6 ଗ୍ରାମ, ନଗଦ ଟଙ୍କା 990 ଟଙ୍କା, ଅନ୍ୟାନ୍ୟ ସାମଗ୍ରୀ ଯେପରି ଜରି ପ୍ୟାକେଟ, ଗୋଟିଏ ମୋବାଇଲ ଫୋନ୍। ଅଭିଯୁକ୍ତଙ୍କ ବିରୋଧରେ ବାଲୁଗାଁ ଥାନାରେ କେସ୍ ନମ୍ବର 251/26 ରୁଜୁ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଆଇଆଇସି ଶ୍ରଦ୍ଧା ନାୟକ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ଧଳା ଜହର ନିଶା ଯୁବପିଢ଼ିଙ୍କୁ ଗ୍ରାସ କରୁଥିବା ବେଳେ ପୋଲିସ ଲଗାତାର ଚଢ଼ଉ କରୁଛି। କିନ୍ତୁ ବାଲୁଗାଁ ଅବକାରୀ କାର୍ଯ୍ୟାଳୟ ନିକଟରେ ଖୋଲାଖୋଲି କାରବାର ଚାଲିଥିଲେ ମଧ୍ୟ ବିଭାଗ ଟେର୍ ନ ପାଇବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।